ଚଢି କଥାବାର୍ତ୍ତା କରୁଛୁ, ସମ୍ମାନ ଦେଇ କଥାବାର୍ତ୍ତା କର କହୁଛି।
ଏଇ, କଣ କହିଲୁ? ମୁଁ କାମ ବାଲି?
ହଁ, ତୁ କାମ ବାଲି।
ଏଇ, ମୁଁ ଏ ଘରର ଝିଅ। 15 ବର୍ଷ ହେଲା ଏ ଘରେ କାମ କଲିଣି। ମା ମତେ ଝିଅ ବୋଲି ଭାବନ୍ତି ଆଉ ଡାକନ୍ତି।
ଲୋ, ତତେ ଖାଲି ଭାବନ୍ତି ଲୋ, ହେଲେ ମୁଁ ଏ ଘରର ମେନ୍ ପୁଅ, ବୁଝିଲୁ?
ହଁ।
ଆରେ କାମ ବାଲି, ଆଲୋ ରୋଷେଇ କରିଛୁ ନା ନାଇଁ ଲୋ? କରିଛୁ ନା ନାଇଁ ଲୋ? କରିଛୁ ନା ନାଇଁ ଲୋ? କଣ ଖତେଇ ହଉଛୁ? ଆରେ କାମ ବାଲି, ଆଲୋ ରୋଷେଇ କରିଛୁ ନା ନାଇଁ ଲୋ? କରିଛୁ ନା ନାଇଁ ଲୋ? କରିଛୁ ନା ନାଇଁ ଲୋ? ଆରେ ରାଧା, ଆଲୋ ରୋଷେଇ କରିଛୁ ନା ନାଇଁ ଲୋ?
ଆଉ ରାଧା ବୋଲି କାଇଁ ଡାକୁଛୁ?
ଆଉ କଣ ଡାକିବି?
ଡାକୁଛୁ କାମବାଲି, କାମବାଲି, କାମବାଲି।
ଏ ତୁ ଏନେ ଇଏଟା ଲୋ, ଆଉ ରାଧାକୁ ଖାଲି ଖାଲି ବାଧା ପଶି ଯାଉଛି। ଏଇଟା ନଉନୁ, ତୁ ଯେମିତି କଥାବାର୍ତ୍ତା କରୁଛୁ ସମସ୍ତେ କହିବେ ଏଇଟା ଗୋଟେ ମାଇଚିଆଟା, ଏଇଟା କିଛି ଜାଣିନି।
ତୁ ମତେ
ଏ ସମ୍ମାନ ଦେଇ କଥାବାର୍ତ୍ତା କରିବୁ କହୁଛି।
କଣ?
ଆରେ ରାଧା।
କଣ?
ଆଲୋ ଡାଲମା କରିଛୁ ନା ନାଇଁ ଲୋ? କରିଛୁ ନା ନାଇଁ ଲୋ? କରିଛୁ ନା ନାଇଁ ଲୋ?
ଡାଲମା?
ଲୋ, ଆଜି ବୋହୂମା ଆସିବେଟି।
ଆ ବୋହୂମା ଆସିବନି, କଣ ଡାଲମା ଖାଇବେ?
ଆଉ କଣ ତ ମୁଣ୍ଡା କୁଟିଟା ଖାଇବେ?
ଏ, ମୁଁ ଡାଲମା କରିପାରିବିନି, ଯା ଡାଲମା ତୁ କରିବୁ।
କରିବୁନି?
ନା।
ଲୋ, ତୁ ଏ ଘର କାମ ବାଲି, ମୁଁ ଏ ଘର ମେନ୍ ମାଲିକ, ମୋ କଥା ତ କଣ ଜବାବ ଦଉଛୁ?
ମୁଁ ଡାଲମା କରିପାରିବିନି।
ତୁ କରିବୁନି, ତୋ ବୋପା କରିବ।
ଚୁଟିକୁ ଧରି ଗୋଟାଳି ଦେଲା। କାଢେ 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 କାଢେ।
ଆଜ୍ଞା ନମସ୍କାର।
ଲୋ, ମାରି କଣ ନମସ୍କାର ହଉଛୁ?
ଆଜ୍ଞା ନମସ୍କାର।
ଏ ଚଷମାଟା କାଢେ।
ତମେ ଆମ ଘରର ବୋହୂମା ନା?
ବୋହୂମା?
ହଁ ତ, ଆଉ ଇଏ ଆମ ଘରର ବୋହୂମା ଆଉ।
ନାଇଁ, ମୁଁ ଖୁସି।
ଖୁସି ତ, ଖୁସି ତ, ଆଉ ଇଏ ତ ଆମ ଘରର ବୋହୂମା ଆଉ।
ବୋହୂମା, ବୋହୂମା।
ରାଧା ଲୋ, ରାଧା, ଆଉ ଯାଉନି ଲେମ୍ବୁ ପାଣି ଆଣିବୁ। ଆଉ ବୋହୂମା ଆସିଲେ ଲେମ୍ବୁ ପାଣି ପିଇବେନି?
ଆରେ ବୋହୂମା, ତମେ ଲେମ୍ବୁ ପାଣି ପିଇବ ନା କୋଲ୍ଡ ଡ୍ରିଙ୍କ ପିଇବ?
କୋଲ୍ଡ ଡ୍ରିଙ୍କ ସେଟା ପୁଣି କଣ?
ଏଇଟା ମୂର୍ଖଟା, ଏଇଟା କିଛି ଜାଣିନି। ମୁଁ କହୁଛି କଣ ନା କୋଲ୍ଡ ଡ୍ରିଙ୍କ। ଏ ସେଟା କୋଲ୍ଡ ଡ୍ରିଙ୍କ ନୁହଁ, ସେଟା କୋଲ୍ଡନ, କୋଲ୍ଡନ।
କୋଲ୍ଡ ଡ୍ରିଙ୍କ, ଏଇଟା କଣ ମୁଁ କିଛି ବୁଝିପାରୁନି।
ଏବେ ତ ଆସିଲି, ତୁ କହିବୁ, ମୁଁ କଣ ଜାଣିନି?
କଣ ସେଟା କହୁଛୁ? ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ହଁ
ଏ ଯୋଉଟା ଫ୍ରିଜରୁ କାଢନ୍ତି, ଫ୍ରିଜରୁ କାଢି ତାକୁ ତଳେ ଥୋଇଦେଲେ, ତା ଠିପିଟା ଖୋଲିଦେଲେ, ତା ଭିତରୁ ଧୂଆଁଟା ବାହାରି।
ହଁ, ଶୁଣ ଶୁଣ, ସେଇଟା।
ଓହୋ, ସେଟା କୋଲ୍ଡ ଡ୍ରିଙ୍କ ନୁହଁ କି କୋଲ୍ଡ ଡ୍ରିଙ୍କ ନୁହଁ, ସେଟା ହଉଛି କୋଲ୍ଡ ଡ୍ରିଙ୍କ।
ହଁ, କୋଲ୍ଡ ଡ୍ରିଙ୍କ।
ଏଇଟା ମୂର୍ଖ, କିଛି ଜାଣିନି।
ହଁ, ତୁ ପାଠୁଆଟା।
କହିଲା କୋଲ୍ଡ ଡ୍ରିଙ୍କ। ବୋଉ ମାସ ସେମିତି କହିବୁନି ବୋଲି।
କହିବିନି।
ଯା, ସେଇଟା ଆଣିବୁ, ଯା।
ହଁ।
ଯା। ମାରିକି ତ ପେଟି ଫଟେଇ ଦେବେ, ଚିହ୍ନିନି ମତେ କିଏ। ହେଇ ଦେଖିଲ, ତମେ କେତେବେଳେ ଆଇଲଣି, ମୁଁ ତମକୁ ବସିବାକୁ କହିଲି। ହେଇଟି ବଡ ବାବୁ ଠାକୁର ପୂଜା କରୁଛନ୍ତି, ମା ଗାଧେଇ ଯାଇଛନ୍ତି, ସାନ ବାବୁ ଗାଧେଇ ଯାଇଛନ୍ତି, ମା ଠାକୁର ପୂଜା କରୁଛନ୍ତି।
ମତେ
ଏଇ ଦେଖିଲ, ତମେ କେତେବେଳେ ଆଇଲଣି, ମୁଁ ତମକୁ ବସିବାକୁ କହିଲି।
କିଛି କଥା ନାହିଁ, ମୁଁ ନିଜେ ବସି ଯାଉଛି।
ଏ ଶୁଣ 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 ଶୁଣ, ମୁଁ ଏ ଘର ମେନ୍ ମାଲିକ, ସେ ରାଧା କିଛି ନୁହଁ, ବୁଝିଲ? ତମର ଯାହା ଦରକାର ତମେ ମତେ କହିବ, ବୁଝିଲ? ହଁ। ଏଇ ଦେଖିଲ, ତମେ କେତେବେଳେ ଆଇଲଣି, ମୁଁ ତମକୁ ବସିବାକୁ କହିଲି।
କିଛି କଥା ନାହିଁ, ମୁଁ ନିଜେ ବସି ଯାଉଛି।
ଏ ରୁହ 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 ରୁହ, କାହାକୁ ପଚାରୁଛ? ମତେ ପଚାରୁଛ? ତମକୁ କଣ କହିଥିଲି? ତମର ଯାହା ଦରକାର କାହାକୁ ପଚାରିବ?
ତମକୁ ପଚାରିବି।
ହଁ। ଏଇ ଦେଖିଲ, ତମେ କେତେବେଳୁ ଆଇଲଣି।
ହେଲେ ବସିବାକୁ କହିଲ, ମୁଁ ନିଜେ ବସି ଯାଉଛି, ହସନି।
କାହ୍ନା, ଆରେ କୁଆଡେ ଗଲୁ? ଏଇଠି ସାନ ବାଲି ଯେତେବେଳେ ଜାଣିବେ ତମ ସାଡେ ମୁଁ ବକର ବକର ହଉଛି ବୋଲି, ମାରିକି ମୋ ପିଠି ଫଟେଇ ଦେବେ।
ନା।
ଆଚ୍ଛା ଯାଉଛି ରହ। ଏଇଠି ସାନ ବାବୁ କହିବେ କେତେବେଳେ ଆସିଲେ, କହିବ ମୁଁ ସାଙ୍ଗେ ସାଙ୍ଗେ ଆସିବି, ବୁଝିଲ?
ହଁ, ମୁଁ କହିବି। ମୁଁ ନଗଦ ଆଇଲ।
ତମେ ତ ଜମା ବସିବନି, ଖାଲି ଠିଆ ଠିଆ।
ତାହେଲେ ଚକୋଲେଟ ଖାଅ।
ଚକୋଲେଟ ଖାଇବ?
ନାଇଁ ନାଇଁ, ତମେ ଖାଅ।
ଖାଉନ ଖାଉନ।
ଓହୋ, ଆରେ କାହ୍ନାଟା ବି କୁଆଡ଼େ ଗଲା କେଜାଣି? ଆରେ ଖୁସି, ଆରେ ତମେ କେତେବେଳେ ଆସିଲ? ଓ ମାଇ ଗଡ୍, ଆରେ ୟା ଭିତରେ ଦିନ 10ଟା ବାଜିଲାଣି।
ହଁ, ବାବୁଙ୍କ ନିଦଟା ତାହେଲେ ଏବେ ଭାଙ୍ଗିଲା ନାହିଁ।
ଓହୋ, ଆରେ ମୋର ଦୋଷ କଣ ଯେ? ଆରେ ରାତି ଯାକ ତମେ ମତେ ଶୁଆଇ ଦେଲେ ତ।
କଣ କହିଲ? ମୁଁ ତମକୁ ଶୋଇବାକୁ ଦଉନଥିଲି?
ହଁ ହଁ, ତମେ।
ଏ ହ୍ୟାଲୋ, ଜମା ବି ମିଛ କଥା କୁହନି ହେଲା। ମୁଁ ତମକୁ ରାତିରେ ଯେତେବେଳେ ଫୋନ କାଟିବି, ତମେ କଣ କୁହ? ଏ ଖୁସି, ଆଉ ଟିକେ ମୋ ସହିତ କଥା ହଉନ, ଆଉ ଟିକେ କଥା ହଉନା। ଏ କଥା କିଏ କୁହେ? ତମେ ନା ମୁଁ?
ହଉ ବାବା, ସବୁ ଭୁଲ ମୋର। ଖୁସି,
କଣ?
ଆରେ ତମକୁ ଗୋଟେ କଥା କହିବି, ତମେ ନା ଏ ଡ୍ରେସ ପୁରା ମସ୍ତ ଲାଗୁଛ।
କଣ? ହଁ, ଟିକେ ଆସ୍ତେ କୁହ, ଏଇଟା ପରା ତମ ଘର।
ଆରେ କାହାକୁ ନାହିଁ ମୋ ଡର। ଆରେ ଖୁସି ଶୁଣ, ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ, କାହ୍ନା ଆଉ ରାଧା ରୋଷେଇରେ ବ୍ୟସ୍ତ।
ହଁ।
ଆରେ ଆସୁନ, ଆମେ ଏଇ ସକାଳଟାକୁ ଆମେ ଟିକେ ରଙ୍ଗୀନ କରିଦବା। ହ୍ୟାଲୋ, ୟେସ୍ ୟେସ୍, ମୁଁ ବିନୟ ମହାପାତ୍ର କହୁଛି। କଣ କହିଲେ? ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ? ଆଚ୍ଛା, ସେ ରିପୋର୍ଟଟା ଆସିଯାଇଛି କି? କଣ କହିଲେ? ସେ ରିପୋର୍ଟଟା ଆପଣ ମୋ ମୋବାଇଲକି ପଠେଇ ଦେଇଛନ୍ତି? ଆଚ୍ଛା ଠିକ ଅଛି, ସେ ରିପୋର୍ଟଟା ମୁଁ ଏବେ ଦେଖୁଛି।
ବିନୟ, କଣ ହେଲା? କାହାର ଫୋନ ଆସିଥିଲା?
ନାଇଁ ଖୁସି, ମତେ ଏବେ ମେଡିକାଲ ଯିବାକୁ ବି ହବ।
ମେଡିକାଲ? କାଇଁ, କାହାର କଣ ହେଲା? ଏ ଓ, ତମ ସାଙ୍ଗ କଥା ଯୋଉ କହୁଥିଲ, ତାଙ୍କ ଦେହଟା କଣ ଅଧିକ ଖରାପ ହେଇଗଲା ନା କଣ?
ନାଇଁ ନାଇଁ, ଆରେ ସେ କଥା ନୁହଁ।
ତାହେଲେ ଆଉ କୋଉ କଥା?
ନାଇଁ ଖୁସି,
ତମେ କହୁଥିଲ ତମ ସାଙ୍ଗର ସାମାନ୍ୟ ଜ୍ୱର ହେଇଛି। ସାମାନ୍ୟ ଜ୍ୱର ପାଇଁ ଏତେ ଟେନସନ କଣ ପାଇଁ?
ନାଇଁ ଖୁସି, ମତେ ଯେମିତି ହେଲେ ବି ମେଡିକାଲ ଯିବାକୁ ହବ ବାସ୍।
ଦେଖ ବିନୟ, ଏଇଟା ହଉଛି ତମ ଘର। ତମ ଘରେ ମତେ କେହି ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ମା ମନ୍ଦିର ଯାଇଛନ୍ତି, ମା ମନ୍ଦିରରୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ତାଙ୍କ ସହିତ ଦେଖା କରିଦେଇ ତମେ ଯୁଆଡେ ଯାଉଛ ଯାଅ।
ଓହୋ ଖୁସି, ଆରେ ଏସବୁ ଏବେ ମୋ ପାଇଁ ଇମ୍ପୋର୍ଟାନ୍ସ ନୁହଁ।
ହେଲେ ମୋ ପାଇଁ ବାହାଘରଟା ଇମ୍ପୋର୍ଟାଣ୍ଟ, ବିନୟ।
ଖୁସି, ଆରେ ମୁଁ ତମକୁ ଆମ ଘରକୁ ଡାକିଥିଲି, ତା ମାନେ ନୁହଁ ଯେ ଆମ ଦି ଜଣଙ୍କର ବାହାଘର ହୋଇଯିବ।
ବାହାଘର ହେଇଯିବ ନା, ଯେତେ ଶୀଘ୍ର ପାରୁଛ ବାହାଘର ହେଇଯିବା ଦରକାର।
ଖୁସି, ତମେ ବୁଝୁନ କାହିଁକି? ମୁଁ
I am pregnant. ହଁ ବିନୟ, କେବଳ ସେଇଥିପାଇଁ
ଆରେ ଖୁସି, ତମେ ବୁଝୁନ କାହିଁକି?
ମୁଁ କହୁଛି, ମୋ ହାତ ଛାଡ଼ ବିନୟ।
ମୋ କଥା ତମେ ବୁଝୁନ କାହିଁକି?
ତମେ ପରା ମତେ ସେଦିନ ବୁଝେଇକି କହିଥିଲ ଆମ ପ୍ରେମ ଅମର। ମୁଁ ତମକୁ ଏତେ ଭଲ ପାଇବା ଦେବି ଯେ ଏ ଦୁନିଆରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ସେତିକି ଭଲ ପାଇବା ଦେଇନଥିବ।
ଠିକ ଅଛି,
ଆମେ ଦୁଇ ଜଣ ସୁଖରେ ସଂସାର କରିବା, ଖୁସିରେ ରହିବା। ତାହେଲେ ଏସବୁ କଣ ବିନୟ? ଏସବୁ କଣ? ତାହେଲେ ମୁଁ ଭାବିବି ଗୋଟିଏ ଅଭିନେତାର ମୋ ପ୍ରତି ଥିଲା ଅଭିନୟ।
ମୁଁ ଯଦି କହେ ତମେ ଯୋଉଟା ଭାବୁଛ ସେଇଟା ଠିକ ବୋଲି?
ନାଇଁ ବିନୟ, ଭଲ ପାଇବାକୁ ମୁଁ ତମକୁ କହିନଥିଲି। ପ୍ରଥମେ ତମେ ମତେ ଭଲ ପାଇଥିଲ ଆଉ ବିବାହର ପ୍ରସ୍ତାବ ତମେ ହିଁ ମତେ ପ୍ରଥମେ ଦେଇଥିଲ। ଯେତେବେଳେ ତମ ଭାଇ ଆଉ ମୋ ଭାଇଙ୍କ ବିଷୟରେ ସବୁ କଥା ଜାଣିଲ, ସେତେବେଳେ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ତମେ ମତେ ବିବାହର ପ୍ରସ୍ତାବ ଦେଇଥିଲ।
ଠିକ ଅଛି। ଆରେ ମୁଁ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତାହେଲେ ମୁଁ ଦେଇଥିବା ସେ ପ୍ରସ୍ତାବକୁ ମୁଁ ବି ଫେରେଇ ନଉଛି।
ନାଇଁ ନାଇଁ ବିନୟ, ତମେ ସେମିତି କୁହନି ବିନୟ, ମୁଁ ତମ ଆଗରେ ହାତ ଯୋଡୁଛି। ବିନୟ, ତମେ ହଉଛ ମୋ ପିଲା, ପିତ୍ତଳ ହାଣ୍ଡି ସହିତ ସମାନ। ହେଲେ ମୁଁ ଗୋଟେ ଝିଅ ବିନୟ, ମୁଁ ଗୋଟେ ଝିଅ। ଥରେ ଏ ସାଦା କାଗଜରେ ମାନଚିତ୍ର ଆଙ୍କିଦେଲା ପରେ ସେ ଯେତେ ଚେଷ୍ଟା କଲେ ବି ସେ ମାନଚିତ୍ରକୁ ଲିଭେଇ ପାରିବନି। ବିନୟ, ମୋ ଜୀବନରେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ତମର ସିନା ସରିଯିବ, ହେଲେ ମୋ ଭୁଲଟା କେବେ ବି ଲିଭିବନି ବିନୟ, କେବେ ବି ଲିଭିବନି।
ଆରେ ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି ଖୁସି। ଆଉ ତମେ ରାଜି ହେଇଗଲେ ସବୁ ପ୍ରୋବ୍ଲେମର ସଲ୍ଭ ହେଇଯିବ। ଆଉ ତା ଛଡା ମୋ ପାଖରେ କିଛି ବି ରାସ୍ତା ନାହିଁ।
ମାନେ?
ଏବେ ଏବେ ଆମେ ମେଡିକାଲ ଯିବା, ସେ ପିଲାଟାକୁ ଆମେ ନଷ୍ଟ କରିଦବା।
ନା! କଣ କହୁଛ ତମେ ଜାଣିପାରୁଛ ତ? ଆରେ ଏସବୁ କରିବା ପାପ ହବ।
ଏ ପାପ କରିବାକୁ ମୁଁ ରାଜି।
ଆରେ ମୁଁ କିନ୍ତୁ ରାଜି ନୁହଁ। ମୋ ପିଲାଟାକୁ ମୁଁ କାହିଁକି ମାରିଦେବି? ଏଥିରେ ତାର ଭୁଲ କଣ?
ତାହେଲେ ଦୋଷଟା ତାହେଲେ ଏଠି କାହାର ଖୁସି?
ଦୋଷଟା ତମର ବିନୟ।
କଣ କହିଲ? ଦୋଷଟା ମୋର?
ହଁ,
ଆରେ ମୁଁ କଣ ତମକୁ ବଳାତ୍କାର କରିଥିଲି? ଆଉ ତା ଛଡା ଆମ ଦି ଜଣଙ୍କ ଭିତରେ ଯାହା ବି ହୋଇଥିଲା, ଆରେ ଆମ ଦି ଜଣଙ୍କର ସମ୍ମତିରେ ହୋଇଥିଲା। ମୁଁ ମାନୁଛି ପ୍ରଥମେ ଭାବ ପ୍ରକଟର ଶିକାର ପ୍ରଥମେ ମୁଁ ହେଇଥିଲି। ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ମୁଁ ବାରଣ କରିଥିଲି।
ହେଲେ ତମ ମା ଭିତରେ ବି ହଁ ଥିଲା।
ମୁଁ ଯେତେବେଳେ ବିବାହର ପ୍ରସ୍ତାବ ଦେଇଥିଲି, ସେତେବେଳେ ତ ତମେ ତ ହଁ କରିଥିଲ।
ହେଲେ ମୁଁ ତ କାଇଁ ମନା କରୁନି ଖୁସି।
ତାହେଲେ ଆଜି ଏସବୁ ପ୍ରଶ୍ନ ଉଠୁଛି କାହିଁକି? ଆର କାରଣ କଣ?
ତା କାରଣ
କାରଣଟା ମୁଁ କହୁଛି ଶୁଣ। ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ ଆଉ ମୁଁ ହଉଛି ତା ମା। ଏକଥା ତମେ ସ୍ୱୀକାର କର ବା ନ କର। ବିନୟ, ଭାବିଥିଲି ତମ ହାତ ସହିତ ହାତ ମିଶେଇ, ପାଦ ସହିତ ପାଦ ମିଶେଇ ଏ ଘରକୁ ବୋହୂ ହେଇକି ଆସିବି। ଆମେ ଦି ଜଣ ସୁଖରେ ଘର ସଂସାର କରିବୁ। ଏମିତି ସକାଳୁ ଉଠି ସଞ୍ଜ ସକାଳେ ଚଉରା ମୂଳେ ସଞ୍ଜବତୀ ଜଳିବ। ହେଲେ ଏବେ ଭାବୁଛି ବୋହୂ ନ ହେଇକି ବି ମୁଁ ଏ ଘରେ ରହିବି,
କଣ କହିଲ? କଣ କହିଲ ତମେ? ତମେ ଘରେ ରହିବ?
ଅଳ୍ପ ରହିବି।
ଆରେ ଏଇଟା କଣ ଧର୍ମଶାଳା?
ଏଇଟା ମୋ ସ୍ୱାମୀଙ୍କ ଘର।
ଆରେ ଖୁସି, ତମେ ବୁଝୁନ କାହିଁକି? ମୋ ମାନସିକ ଅବସ୍ଥା ଠିକ ନାହିଁ। ଆରେ ମୁଁ ବହୁତ ଟେନସନରେ ଅଛି। ତମକୁ ଭଲରେ କହୁଛି, ତମେ ଘରୁ ବାହାରିଯାଅ।
ମୁଁ କୁଆଡେ ଯିବି?
ଖୁସି, ତମକୁ ଭଲରେ ଭଲରେ କହୁଛି, ତମେ ଘରୁ ବାହାରିଯା।
ମୁଁ କୁଆଡେ ଯିବିନି।
ଖୁସି
କୁଆଡେ ଯିବିନି? ମୁଁ ଯିବିନି।
ଯିବୁନି? ଆରେ ଏଇଟା କଣ ତୋ ବୋପା ଘର?
ମୋ ସପନ ତମେ, ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ। ହେଇ ସାରିଛି ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
କଣ ମାରି ମାରି ହାତ ଦିଟା ଥକିଗଲା। ମାର ମାର, ପାରୁଛ ଯଦି ଜୀବନରୁ ମାରିଦିଅ, ହେଲେ ଏ ଖୁସି ମିଶ୍ର ତମର କିଛି ବି କ୍ଷତି କରିବନି। ଆଇନର ଆଶ୍ରୟ ନବନି କି କୋର୍ଟକୁ ଯିବନି, ହେଲେ ଏଇ ଘରେ ରହି ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ତମକୁ ପ୍ରଶ୍ନ ପରେ ପ୍ରଶ୍ନ କରି ଚାଲିଥିବ। କାହିଁକି ବିନୟ ମହାପାତ୍ର, କାହିଁକି ତମେ ମୋ ସହିତ ଏମିତି କଲ? ମତେ ଭଲ ପାଇ ମୋ ସରଳତାର ସୁଯୋଗ ଦେଇ କାହିଁକି ମୋ ନାରୀତ୍ୱକୁ ତମେ ଲୁଟି ନେଲ? ମତେ ବିବାହର ପ୍ରସ୍ତାବ ଦେଇ କାହିଁକି ମତେ ଧୋକା ଦେଲ? ଆଉ ଆଜି ମୁଁ ତମ ପିଲାର ମା ହବାକୁ ଯାଉଛି, ହେଲେ ତମେ ମତେ ମାରିଦେବାକୁ ଚାହୁଁଛ। ଏଥିରେ ମୋର ଦୋଷ କଣ?
ତୋର ଦୋଷ କାହିଁ ଅଛି? ଆରେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ଆରେ ତୁ ମତେ ଜଣେଇବା ଆଗରୁ ମେଡିସିନ ଖାଇକି ସେ ପିଲାଟାକୁ ନଷ୍ଟ କରିଦେଲୁ କାହିଁକି?
ସାଇଲେନ୍ସ! ଏକଦମ ଚୁପ୍। କଣ ଭାବିଛୁ ମୁଁ କିଛି ଶୁଣିନି? ସବୁ ଶୁଣିଛି। ତୁ ଯାହା କହୁଥିଲୁ ଆଉ ସେ ଝିଅ ଯାହା କହୁଥିଲା ସବୁ ଶୁଣିଛି। ସବୁ ଶୁଣି ସାରିବା ପରେ ଏଇ ନିଷ୍ପତ୍ତି ନେଲି ଯେ ସେ ଝିଅକୁ ତୁ ହିଁ ବାହା ହବୁ। ନା ନୁହେଁ, ହଁ, that's final decision.
ଆରେ ମୋ କଥା ତମେ ବୁଝୁନ କାହିଁକି?
ଆରେ କାହାକୁ ବୁଝାଉଛୁ? ମତେ, ତୋ ଭାଇକୁ? ଆରେ ଯେ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ସେଇ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ଆରେ ପାଗେଳା, ତୁ ମୋ ଭାଇ ହୋଇ, ଆରେ ପ୍ରେମିକ ତାକୁ କହନ୍ତିନି ଯେ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯେ ପ୍ରେମିକା ଆଖିରେ ସାରା ଜୀବନ ଠୋପାଏ ଲୁହ ଦିଏନି। କାହାକୁ ଚାହିଁବାଟା ଗୋଟେ ମୁହୂର୍ତ୍ତ କାଫି ହୋଇପାରେ, କାହାକୁ ଦେଖିବାଟା ଗୋଟେ ଦିନ କାଫି ହୋଇପାରେ, କାହାକୁ ଭଲ ପାଇବା ଗୋଟେ ବର୍ଷ କାଫି ହୋଇପାରେ, ହେଲେ କାହାକୁ ଭୁଲିଯିବା ସାରା ଜୀବନ ବି କାଫି ନୁହେଁ। ପସ୍ତେଇବୁ ରେ ପାଗଳା, ସେ ଭୁଲ କରେ ନା।
ମୁଁ ଯାହା କରୁଛି ସବୁ ଭାବିଚିନ୍ତି କି କରୁଛୁ ଭାଇ?
ଆରେ ପ୍ରଥମେ ପ୍ରେମ କରିବା ପୂର୍ବରୁ ତୋର ସବୁ କଥା ଭାବିବାର ଥିଲା।
ହେଲେ ଖୁସିକି ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି ଭାଇ।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ସେ ତା ଦେହରୁ ଡ୍ରେସ ଖୋଲେନି। ଆରେ ଏ ଝିଅ ମା ହେଲା କେମିତି? ଡାଇଲଗ ଶୁଣଉଛୁ ମତେ, ତୋ ଭାଇକୁ? ଶୁଣ, ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ଶୁଣେଇବୁ।
ଭାଇ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏ ଶୁଣ, ସେଇଠି ଛିଡା ହ, ତୋର ଯୁଆଡେ ଯିବା କଥା ଯା, ହେଲେ କାଲି ଦିନ 10ଟା ବେଳେ ଥିବୁ। କାଲି ଦିନ 10ଟା ବେଳେ ତମ ବାହାଘର ମୁଁ କରିବି।
କଣ ତମ ଇଚ୍ଛାରେ? ଆରେ ମୁଁ ତ ମନା କରୁଛି ସେ ଝିଅକୁ ମୁଁ ବାହା ହେବିନି ବୋଲି।
ଆପଣ କାହିଁକି ମତେ ବାଧ୍ୟ କରୁଛନ୍ତି? ଆଉ ତା ଛଡା ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର କଣ ମୋର ନାହିଁ?
ବିନୟ, ମୋ ଜୀବନ, ମୋ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ତମର ବି ଅଧିକାର ନାହିଁ।
ବାସୁ, କଣ ହଉଛି? ତୁ ବିନୟ ଉପରେ ହାତ ଉଠାଉଛୁ କଣ ପାଇଁ?
ଖାଲି ହାତ ଉଠେଇଛି ମା, ଗୋଟାଏ ଥର ମାରିଛି। ଆଉ ସେ ଯଦି ମୋ କଥା ନ ମାନେ, ତାହେଲେ ମାରୁ ମାରୁ ମାରିଦେବି ତାକୁ।
କିନ୍ତୁ କାହିଁକି?
ଦେଖ ମା, ଦେଖ, ସେ ଝିଅ ହାତକୁ ଦେଖ। ସେ ଝିଅ ହାତରେ ଶଙ୍ଖା ଅଛି, ତା ମଥାରେ ସିନ୍ଦୁର ଅଛି, ତା ବେକରେ ମଙ୍ଗଳସୂତ୍ର ଅଛି।
ନା। ନା। ନା।
ହେଲେ ସେ ଝିଅ ଗର୍ଭରେ ଗୋଟେ ସନ୍ତାନ ଅଛି। ଚମକି ପଡ଼ିଲୁ ନା ମା? ଜାଣିଛୁ ମା, ଜାଣିଛୁ ସେ ଝିଅ ଗର୍ଭରେ ଯୋଉ ସନ୍ତାନ ଅଛି ତା ସ୍ରଷ୍ଟା କିଏ? ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୟ, ମୁଁ ଏସବୁ କଣ ଶୁଣୁଛି? ବିନୟ, ମୁଁ ଯାହା ଶୁଣୁଛି ଏସବୁ କଣ ସତ ନା ମିଛ?
ମାମା, ତୁ ମୋ କଥା ଟିକେ ବୁଝା।
ବିନୟ, ମୁଁ ତୋତେ ଯାହା ପଚାରୁଛି ତୁ ମୋର ସଠିକ ଉତ୍ତର ଦେ।
ନାଇଁ ମାମା, ମୁଁ ତ ଘରକୁ ଯା, ମୁଁ ତ ସବୁ
ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦେ। ମୁଁ ଏସବୁ ଯାହା ଶୁଣୁଛି ସତ ନା ମିଛ?
ଖାଲି ସତ ନୁହେଁ ମାମା, ଏକଦମ ସତ କଥା। ମାଲୋ, ବିନୁ ବୋଉ ପରା ଝିଅ ସହିତ ମତେ କେତେ ଥର ଫୋନରେ କଥାବାର୍ତ୍ତା କରିଦେଇଛନ୍ତି। ଆଉ ଆଙ୍କ ଫଟୋ ଦେଖିକି କହନ୍ତି, ଆରେ କାହ୍ନା, ଦେଖିଲୁ ଏ ଝିଅ ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟ ତ? ମାଲୋ ମାଲୋ, ଆଉ ଗୋଟେ କଥା କହିବି।
ତୁ ଚୁପ୍ ରହ। ଦେଖ ବିନୟ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେଇଟା ଜାଣିବା ମୋର ଆବଶ୍ୟକତା ନାହିଁ। ହେଲେ ମୁଁ କହୁଛି, ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ଭାରି ବଢିଆ ହବ ଲୋ ମା। ମାଲୋ, ଆଙ୍କ କଥାବାର୍ତ୍ତାରୁ ମୁଁ ଯେତିକି ଜାଣିଛି, ଏ ଭାରି ବଢିଆ ଝିଅ। ମାଲୋ ମାଲୋ, ତାଙ୍କ ପାଦକୁ ଦେଖୁନୁ, ସତେ ତ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ।
ଆଉ ତାହେଲେ।
ଆଉ ଏଇ ପାଦରେ ଝୁଣ୍ଟିଆ ନାଇଁ ଆମ ଅଗଣାରେ ଚାଲିଲେ ଲକ୍ଷ୍ମୀର ଖାଲି ବର୍ଷା হবে। ଆଉ
ବିନୁ, ତୋର ଆଉ କିଛି କହିବାର ଅଛି?
ଆରେ ସିଏ କଣ କହିବେ, ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ତୁ ଚୁପ୍ ରହ। ବାବାରେ, ତୁ ଜାଣିନୁ, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ, ହେଲେ ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ ରେ ବାବା, ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନ, ହଁ ସାନ ବାବୁ, ସେଦିନ ସୀତାମାତାଙ୍କ ଲୁହରେ ସୁନାର ଲଙ୍କା ବି ପୋଡ଼ି ପାଉଁଶ ହେଇଯାଇଥିଲା, ଆଉ ଦ୍ରୌପଦୀଙ୍କ ଲୁହରେ ପୁରା କୁରୁବଂଶ ବି ଧ୍ୱଂସ ହେଇଥିଲା ସାନ ବାବୁ।
ଆରେ ପାଗେଳା, ଥରେ ବୁଝିବାକୁ ଚେଷ୍ଟା କର ରେ ପାଗଳା, ଥରେ ବୁଝିବାକୁ ଚେଷ୍ଟା କର। ଆରେ ସମ୍ପର୍କରେ ଏମିତି ମନମାଳିନ୍ୟ ହୁଏ? ଆରେ ସେଇଥିପାଇଁ ବା ସମ୍ପର୍କର ଅନ୍ୟ ନାମ ବୁଝାମଣା। ଆରେ ତୁ ଏତେ ବାଟ ଆଗେଇ ସାରିବା ପରେ ପଛକୁ ଫେରିବା ଭାବୁଛୁ କେମିତି?
ଠିକ ଅଛି ଭାଇ, ତୁ ଯଦି ଚାହୁଁଛୁ ଖୁସି ତାହେଲେ ଏ ଘରେ ରହିବ, ଆଉ ମାମାର ବି ସେଇଆ ଇଚ୍ଛା। ସମସ୍ତେ ଚାହୁଁଛ ଖୁସି ଏ ଘରେ ରହୁ, ହେଲେ ଖୁସି ଏ ଘରେ ରହିଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ରୁହନ୍ତୁ ବିନୟ ବାବୁ,
ତାହେଲେ ଟାଙ୍କୁ କୁଆଡ଼େ ଗଲା?
ଆପଣ କାହିଁକି ଘରେ ଚାଲିଛି? ଆପଣ ତ ମାର୍ବଲ ଚଟାଣର ମଣିଷ। ଏ ଖୁସି, ଏ ଖୁସି ମାଟି ଚଟାଣର ମଣିଷ, ଛିଣ୍ଡା ମସିଣାରେ ଶୋଇବାର ଅଭ୍ୟାସ ଅଛି ବାବୁ, ଭୋକ ଉପାସରେ ରହିବାର ଅଭ୍ୟାସ ଅଛି ବାବୁ, ଆଉ ଗଛ ମୂଳେ ଶୋଇବାର ଅଭ୍ୟାସ ଅଛି ବାବୁ। ତା ଛଡା ବିନା ଲୁଣରେ ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ଅଛି ବାବୁ। ଏ ଖୁସି ସବୁ ସହିଯିବ, ସବୁ ସହିଯିବ ସେ ବାବୁ। ଏ ଖୁସି ସିନା ତା ଛୁଆକୁ ବାପର ସ୍ନେହ ଦେଇପାରିବନି, ହେଲେ ମାର ସ୍ନେହ ଦେଇ ତାକୁ ସେ ନିଶ୍ଚୟ ବଡ କରିବ ବାବୁ। ମୁଁ ଯାଉଛି ବିନୟ ବାବୁ, ମୁଁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ଯାଉଛି। ଭବିଷ୍ୟତରେ ଆପଣଙ୍କର ଯଦି ବାହାଘର ହୁଏ, ଆପଣଙ୍କର ଯଦି ଗୋଟେ ଝିଅଟିଏ ହୁଏ, ସେଇ ଝିଅ ଯଦି ଆପଣଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରୁଥିବ, କହୁଥିବ, ବାପା, ଝିଅମାନେ ଧୋକା ଖାଆନ୍ତି କାହିଁକି, ତାହେଲେ ଆପଣ ତାକୁ ମାରେ, ଯୋଉମାନେ ପ୍ରକୃତରେ ଭଲ ପାଆନ୍ତି ସେମାନେ ଏମିତି ଜୀବନ ସାରା କାନ୍ଦନ୍ତି, ଏମିତି କାନ୍ଦନ୍ତି ସେ, ଏମିତି କାନ୍ଦନ୍ତି।
ଛିଡା ହୁଅ ଝିଅ। ତମ ସାହସ ତ କମ ନୁହେଁ ମୁଁ ଦେଖୁଛି। ତମେ ମୋରି ଘରେ ମୋ ଆଖି ସାମ୍ନାରେ ମୋ ଆଗତ ଭବିଷ୍ୟତକୁ ତମେ ଅଭିଶାପ ଦେଇ ଚାଲିଯିବ।
ମୋର ଭୁଲ ହେଇଗଲା ବାବୁ, ମୋର ବହୁତ ବଡ଼ ଭୁଲ ହେଇଗଲା।
ଆଜି ପର୍ଯ୍ୟନ୍ତ ମୋ ମାର ସବୁ ଇଚ୍ଛା ପୂରଣ ହେଇଛି, ଏଇ ଇଚ୍ଛା ବି ମୋ ମାର ପୂରଣ ହେବ। କାନୁ।
ଆଜ୍ଞା ବାବୁ।
ଶୁଣ କାନୁ।
ଆଜ୍ଞା।
କାମନା ମନ୍ଦିର ଭିତରକୁ ଯା, ସେଠି ମାଙ୍କ ସିନ୍ଦୁର ଅଛି, ନେଇ ଆସିବୁ। ଶୁଣ, ସେଠି ମାଙ୍କ ଶଙ୍ଖା ବି ଅଛି, ତାକୁ ବି ନେଇ ଆସିବୁ।
ଆଜ୍ଞା। ମୁଁ ବି ଚାହୁଁଛି ଆମ ପିଣ୍ଟୁ ବାବୁ ଝିଅକୁ ବାହା ହୁଅନ୍ତୁ।
ଶୁଣ ଝିଅ, ତୋ ପରିବାର ଲୋକଙ୍କୁ ଖବର ଦେ, ସେ କାଲି ଦିନ 10ଟା ବେଳେ କାମନା ମନ୍ଦିର ନିକଟରେ ଆସି ପହଞ୍ଚିବେ। କାଲି ଦିନ 10ଟା ବେଳେ ତମ ବାହାଘର ମୁଁ କରିବି।